କହୁନୁ, ତୋ ନାଁ କଣ? ତୋ ନାଁ ଜାଣିନୁ? ନାଁ ଜାଣିନୁ? ତୋ ନାଁ ତୋତେ କଣ ଡାକନ୍ତି? ବାପା ନା? ବାପା ନା ଏଇନା ଜାଣିନଥିଲୁ? କହିଲା ବାପା ନା ବୁଧିଆ। ତୋ ନାଁ କଣ? ତୋ ନାଁ କଣ? ବାପାଙ୍କ ନା? ଟାଇଟଲ କଣ? ବୁଧିଆ ଖାଲି ନା ଟାଇଟଲ କିଛି ନାହିଁ? ଆଗରେ ପଛରେ କିଛି ନାହିଁ? ଯା। ଆଉ ତୋ ମା ନା କଣ? ମା ନା ଗେଲି। ତୁ ହସିଲୁ କାହିଁକି? ସିଏ ତ କହିଲା ମୋ ମା ନା ଗେଲି, ତୁ ହସିଲୁ କାହିଁକି? ହସିଲୁ କଣ ପାଇଁ କହ? ହସିଲୁ କଣ ପାଇଁ? ସିଏ ତ କହିଲା ମୋ ମା ନା ଗେଲି। ତ ହସିଲୁ କାହିଁକି? ହସ ହେଲା ଗେଲିଟା ମନକୁ ଗଲାନି ନା? ଆଉ ପାଠ ପଢୁଛୁ ନା?
अरे भैया, तो पीछे पड़ गया यार।
ରହିଥା, ରହିଥା। ପାଠ ପଢିବୁ ନା କଣ କରିବୁ? ଖାଲି ଖେଳିବୁ? ଆଁ? ଆଉ ତୁ କଣ କରିବୁ?
ଆଜି ମୁଁ ଆଉ ପାଠ ପଢିବିନି।
ଆଉ ତୋ ନାନୀ ନା? ଲିଦା। ତୋ ନାନୀ କୁଆଡ଼େ ଯାଇଛି? ସିଏ ଗଲ ଲଇ ଯାଇଛି। ସେ ତୋଠୁ 3 ବର୍ଷ ଖଣ୍ଡ ବଡ। ଦେଖିଲା ବେଳକୁ ଗଲ ମଲ ଚଲ ତାର କଣ କହୁଛି ଗଲ ତାର କଣ ଲ ଲ ଲଗେଇ ସବୁ କହିଦଉଛି, ମୁଁ ଜାଣିପାରୁନି। ଏଟା ପାଟି ଲାଗୁଛି।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଦାନ୍ତ ଘଷି ଆଇଲେ ତ କତିରେ ବସିବ ନହେଲେ ବସିବନି। ଇଏ ଗୋଟେ ଜନ୍ତୁ ଦେଖ, ୟାକୁ କହୁଛି, ତୁ ଆଗେ ଯା, ମମି କହିବୁ ଦାନ୍ତ ଘଷେଇ ଦବ, ତାପରେ ମୋ କତିରେ ଆସି ବସିବୁ। ତୁ ଭାରି ପରିଷ୍କାର ପିଲାଟା। ABCD ପଚାରୁଛୁ? ଅ ଆ ଜାଣିନି ତାକୁ ABCD ପଚାରୁଛୁ। ଅ ଆ ଜାଣିଛି ନାହିଁ, ତାକୁ କହୁଛି ABCD ଶିଖ। ମମି ପଢୁ।